ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପୃଥକ୍ ପୃଥକ୍ ଭାବେ ପାଳିଲେ ପାରାଦୀପ ବିଜୁ ଜନତା ଦଳ। ପାରାଦୀପ ବିଜୁ ଜନତା ଦଳ ଦୁଇ ଭାଗ ହୋଇଥିବା ଦେଖିବାକୁ ମିଳିଛି। ଗୋଟିଏ ଦଳ ସକାଳ ସମୟରେ 18 ବାଙ୍କି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ ପାରାଦୀପ ପୌର ପ୍ରଶାସନର ଅଧ୍ୟକ୍ଷ ତଥା ବିଜୁ ଜନତା ଦଳର ସଭାପତି ବସନ୍ତ ବିଶ୍ବାଳଙ୍କ ନେତୃତ୍ୱରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 109ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଥିବା ବେଳେ ସନ୍ଧ୍ୟା ସମୟରେ ପାରାଦୀପ ବିଜୁ ମେମୋରିଆଲ ଟ୍ରଷ୍ଟ ସମ୍ମୁଖରେ ଆଉ ଗୋଟିଏ ଗୋଷ୍ଠୀ ବିଜୁ ଜନତା ଦଳର ଉପସଭାପତି କୁମର ବର ନାୟକଙ୍କ ନେତୃତ୍ୱରେ ବିଜୁ ପଟ୍ଟନାୟକଙ୍କ 109ତମ ଜୟନ୍ତୀ ପାଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଏଥିରେ ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପାରାଦୀପର ଜଣେ ଆଗଧାଡ଼ିର ଶ୍ରମିକ ନେତା ଅରିନ୍ଦମ ସର୍ଖେଲ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର, ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ତଥା ଶ୍ରମିକ ନେତା ସନ୍ତୋଷ ପଟ୍ଟନାୟକ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏଥିରୁ ସ୍ପଷ୍ଟ ବାରି ହୋଇଯାଉଛି ଯେ ପାରାଦୀପ ବିଜୁ ଜନତା ଦଳରେ ଗୋଷ୍ଠୀ କନ୍ଦଳ ତୀବ୍ରତର ରହିଛି। ଏହି ଉପରିସ୍ଥ ନେତାମାନଙ୍କ କନ୍ଦଳ ମଧ୍ୟରେ ଅନେକ ଦଳୀୟ କର୍ମୀ, ଯାହାକୁ ନେଇ କର୍ମୀମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଆଗକୁ କର୍ମୀମାନଙ୍କ ଭବିଷ୍ୟତ ଅନ୍ଧାରରେ ଠେଲି ହୋଇଯାଉଥିବା ଆଲୋଚନାରୁ ସ୍ପଷ୍ଟ ବାରି ହୋଇଯାଉଛି। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖିଛୁ ଏତେଟା ଧରିବୁ ପାଞ୍ଚଟା
ମୋତେ ଦେଖାଯାଉନି ଆଉ କିଛି, ଆଉ ଦେଖିବା କଥା।
ଠିକ୍ ଅଛି।
ତା ବିଷୟରେ ବର୍ତ୍ତମାନ ଯେଉଁ ରାଜନୈତିକ
ବିଜୁବାବୁଙ୍କର ହାତରେ ଗଢ଼ିଥିବା ସହର ହେଉଛି ପାରାଦୀପ। ଆଜି ଏ ବନ୍ଦର କୁହନ୍ତୁ ବା ଯେଉଁ ଶିଳ୍ପାୟନ କୁହନ୍ତୁ, ସବୁ ବିଜୁବାବୁଙ୍କ ପାଇଁ ପାରାଦୀପରେ ହେବା ସମ୍ଭବ ହୋଇପାରିଛି ଏବଂ ସେଇ ପବିତ୍ର ମାଟିରେ ଆଜି ଆମେ ତାଙ୍କର ସ୍ମୃତିଚାରଣ କରୁଥିଲୁ। କିନ୍ତୁ ତା ସହିତ ରାଜନୀତିକ ପାଣିପାଗ ବଦଳିଲା ପରେ ଯେଉଁ ଭଳିଆ ଭାବରେ ଶିଳ୍ପମନ୍ତ୍ରୀ ପାରାଦୀପକୁ ଅଶାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ଅସାମାଜିକ ଯୁବକମାନଙ୍କୁ ଧରି ବିଭିନ୍ନ ଶିଳ୍ପାୟନରେ ଏକ୍ସଟର୍ସନ୍ ମନି ଆଦାୟ କରୁଛନ୍ତି, ବିଭିନ୍ନ ଶିଳ୍ପାୟନରେ ଏକ୍ସଟର୍ସନ୍ ମନି ଆଦାୟ କରୁଛନ୍ତି, ବିଭିନ୍ନ ଛୋଟ ବଡ଼ ଶିଳ୍ପରେ କାମ କରୁଥିବା କଣ୍ଟ୍ରାକ୍ଟରମାନଙ୍କଠୁ ପଇସା ଆଦାୟ କରୁଛନ୍ତି, ଗଠନକୁ ଅକ୍ତିଆର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଜି 18 ବାଙ୍କିରୁ ନେଇ ଦୋଛକି ଭିତରେ ପାଖାପାଖି 77 ଜଣଙ୍କର ଜୀବନ ଯାଇସାରିଲାଣି ଏ 2 ମାସ ଭିତରେ। ମନ୍ତ୍ରୀ ବାରମ୍ବାର ଲୋକଙ୍କୁ ପ୍ରତିଶ୍ରୁତି ଦେଲେ ମଧ୍ୟ ପ୍ରତ୍ୟେକ ଦିନ ଜଣେ ନା ଜଣେ କିଏ ତାଙ୍କର ଜୀବନକୁ ହରଉଛନ୍ତି। ଗୋଟେ ପରିବାର ତା ବାପାକୁ କି ମାଆକୁ କା ଭଉଣୀକୁ କି ଭାଇକୁ ହରଉଛି। ପାରାଦୀପ ଶିଳ୍ପାୟନରେ ଯେଉଁଭଳିଆ ଭାବରେ ଇଏ 10 ମାସ ଭିତରେ ଅଶାନ୍ତି ସୃଷ୍ଟି କରିଛନ୍ତି, ଆକୁ ଜମା ବି ବରଦାସ୍ତ କରାଯିବ ନାହିଁ ଏବଂ ଆମେ ବହୁତ ଶୀଘ୍ର ଆକୁ ପ୍ରତିବାଦ ଆମେ ଜଣେଇବୁ। ଆପଣମାନେ ଜାଣିପାରିବେ କି ଯେଉଁଭଳିଆ ଭାବରେ ବାଲି ଚୋରା ଚାଲାଣ ଚାଲୁଛି, ଆଜି ବାଲିଘାଟର ବାଲି ମାଫିଆମାନଙ୍କ ସହିତ ହାତ ମିଶାଇ ଥାନାବାଲାଙ୍କୁ ଆଣିକି ଏଠି ପୋଷ୍ଟିଂ ଦେଇ ଥାନାବାଲାଙ୍କୁ ବାଧ୍ୟ କରାଯାଉଛି ଯେ ତାଙ୍କର ଯେଉଁ ଚୋରା ଚାଲାଣ ବାଲି NRL ପ୍ରୋଜେକ୍ଟକୁ ଶିଳ୍ପମନ୍ତ୍ରୀଙ୍କର ବାପା NKS କମ୍ପାନୀରେ ଚଲାଉଛନ୍ତି, ତାକୁ ସୁରକ୍ଷା ଦେବା ପାଇଁ। ଇଏ ସବୁ ଜିନିଷ ଜିଲ୍ଲା ପ୍ରଶାସନ ଜାଣିଲେ ମଧ୍ୟ ନୀରବ ରହିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକି ସେ ମନ୍ତ୍ରୀଙ୍କର ବାପା। ଇଏ ପ୍ରତ୍ୟେକ ଜିନିଷ ଆମର ଦୃଷ୍ଟିରେ ଅଛି ଏବଂ ଆ ଉପରେ ଆଗାମୀ ଦିନରେ ଆପଣମାନେ ଦେଖିବେ ପାରାଦୀପରେ ଏକ ବ୍ୟାପକ ଆନ୍ଦୋଳନ ହେବା ପାଇଁ ଯିବ। ଆକୁ ଜମା ବି ବରଦାସ୍ତ କରାଯିବ ନାହିଁ। ଆଜି ସେଇ ବିଷୟରେ ଆମେ ପାରାଦୀପବାସୀଙ୍କ ସହିତ ଆଲୋଚନା କରୁଥିଲୁ ଏବଂ ମୁଁ ଆଶା କରିବି ଯେ ଏଇସବୁ ଜିନିଷରୁ ଶିଳ୍ପମନ୍ତ୍ରୀ ନିଜକୁ ନିବୃତ୍ତ ରଖିବେ, ନୟତ ଶିଳ୍ପମନ୍ତ୍ରୀ ଥାଇକିରି ଶିଳ୍ପ ନଗରୀରେ ତାଙ୍କ ବିରୁଦ୍ଧରେ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ।
ଆଜ୍ଞା ଭାଇ, ଆଜି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ବିଭିନ୍ନ।
ସ୍ଥାନରେ ପାଳିତ ହେଉଛି। ଆପଣ କୁଜଙ୍ଗରେ ଥିଲେ, ବର୍ତ୍ତମାନ ପାରାଦୀପ ଆସିଛନ୍ତି, ତ କ'ଣ କହିବେ, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ଜନ୍ମ ଜୟନ୍ତୀ ପାଳନ ହେଉଛି ଆଉ ଆପଣ କେଉଁ କେଉଁ ଜାଗାରେ ପହଞ୍ଚିଲେ?
ଆପଣ ଜାଣି ଖୁସି ହେବେ, ସାରା ଓଡ଼ିଶାରେ ବିଜୁବାବୁଙ୍କର ଜୟନ୍ତୀ ସର୍ବପ୍ରଥମେ ପାରାଦୀପରେ ସ୍ୱର୍ଗୀୟ ନେତା ଡକ୍ଟର ଦାମୋଦର ରାଉତ ଆରମ୍ଭ କରିଥିଲେ ବିଜୁବାବୁ ଥିବା ଅବସ୍ଥାରେ, ଏବଂ ଧୀରେ ଧୀରେ ସାରା ଓଡ଼ିଶାରେ ଜୟନ୍ତୀ ପାଳନ କଲା। ସେହି ପରିପ୍ରେକ୍ଷୀରେ ଆଜି ପାରାଦୀପ ନିର୍ବାଚନ ମଣ୍ଡଳୀର କୁଜଙ୍ଗଠାରେ ମଧ୍ୟ ଆଜି ହେଇଥିଲା ସକାଳେ, ଏବେ ପାରାଦୀପରେ ହେବ।
ପାରାଦୀପରେ ଆଜି ଦୁଇଟି ଜାଗା, ଗୋଟେ ଜାଗାରେ ବସନ୍ତ ବିଶ୍ୱାଳ ଯିଏକି ରହୁଛନ୍ତି ଦାମବାବୁଙ୍କ ପଟ ଶିଷ୍ୟ, ସେ ଗୋଟେ ଜାଗାରେ କରୁଛନ୍ତି, ବର୍ତ୍ତମାନ ଅନ୍ୟ ଏକ ଜାଗାରେ ଆପଣ ଅତିଥି ଆସିଛନ୍ତି।
ଦେଖନ୍ତୁ, କଥା ହେଉଛି କ'ଣ, ଆମେ ଏଇଟା କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ଚିନ୍ତା କରନ୍ତୁନି। ଏଇଟା ହେଉଛି କଥା, ବିଜୁବାବୁକୁ ଯେଉଁମାନେ ଭଲ ପାଉଛନ୍ତି ସେମାନେ ବିଭିନ୍ନ ଜାଗାରେ କରିପାରିବେ ଜୟନ୍ତୀ। ଆପଣମାନେ ମଧ୍ୟ ଭଲ ପାଉଥିବେ, ଆପଣମାନେ ନିଜ ଘରେ ବି କରିପାରିବେ କି ଅନୁଷ୍ଠାନ କରି କରିପାରିବେ, ସେଥିରେ କିଛି ଭାବିବାର ନାହିଁ। ବସନ୍ତ ବାବୁ କରୁଛନ୍ତି, ଆଉ ବର୍ତ୍ତମାନ ଆଉ ଗୋଟେ ଗ୍ରୁପ୍ କରାହେଉଛନ୍ତି, ସେଥିରେ କିଛି ଭାବିବାର ନାହିଁ। ମ୍ୟୁନିସିପାଲିଟି ତରଫରୁ ସେ ତାଙ୍କର ଜୟନ୍ତୀ ପାଳନ କରୁଛନ୍ତି, ବର୍ତ୍ତମାନ ପାରାଦୀପ ବିଜୁ ଜନତା ଦଳ ତରଫରୁ ଜୟନ୍ତୀ ପାଳନ କରାଯିବ।
ତ ବର୍ତ୍ତମାନ ଗୋଟେ ରୋଚକ ଖବର ଆସିଛି ଯେ କି ବିଗତ ଦିନରେ, ବିଗତ ନିର୍ବାଚନରେ ଆପଣଙ୍କ ସାଥିରେ ଯିଏ ନିର୍ବାଚନ ପ୍ରଚାର କରୁଥିଲେ ବାପି ସର୍କେଲ, ବର୍ତ୍ତମାନ ଆଗାମୀ ଦିନରେ ଏକ ଆନ୍ଦୋଳନର ଡାକରା ଦେଇଛନ୍ତି ଆସନ୍ତା 12 ତାରିଖରେ। ଯେଉଁ ଆନ୍ଦୋଳନ ଡାକରା, ସେଥିରେ ମଧ୍ୟ ବିଜେଡି ତରଫରୁ ହେଉଛି ବୋଲି ଯାହା ଜଣାପଡ଼ୁଛି। ତେଣୁ ଯେହେତୁ ଆପଣ ବିଜେଡିର ମଧ୍ୟ ମଙ୍ଗୁଆଳ, ତେଣୁ କିଭଳି ଭାବରେ ବାପି ସର୍କେଲ ଆପଣଙ୍କୁ ଜଣେଇଲା?
ନାଇଁ, ସେଇଟା ବିଲକୁଲ ଭୁଲ କଥା। ମୁଁ ତ ଜାଣିନି ଆପାତତଃ କ'ଣ 12 ତାରିଖ ଦିନ ଡାକରା କିଏ ଦେଇଛନ୍ତି, କ'ଣ ଦେଇଛନ୍ତି ଆମେ ଜାଣିନୁ। କିନ୍ତୁ କୌଣସି କ'ଣ ଶ୍ରମିକ ଆନ୍ଦୋଳନ ୟୁନିୟନ, ବିଜୁ ଜନତା ଦଳ ଏସବୁ ଜିନିଷରେ ନଥାଏ କି ଆମକୁ ସେମିତି କିଛି ନିର୍ଦ୍ଦେଶ ବି ଆସିନି। ଏଇଟା ଶ୍ରମିକ ୟୁନିୟନ ତରଫରୁ ଯଦି ଡନ୍ ଡାକରା ଦେଇଥିବେ, ଆମେ ତ ଆପାତତଃ କିଛି ଜାଣିନୁ। ବାପି ବାବୁ ଆମକୁ ବି କିଛି କହିନାହାନ୍ତି, କିନ୍ତୁ ବିଜୁ ଜନତା ଦଳର ଆ ଦେହରେ ଇନଭଲଭମେଣ୍ଟ କିଛି ନାହିଁ।
କିନ୍ତୁ ଯାହା ଶୁଣିବାକୁ ମିଳୁଛି ଯେ କି ବନ୍ଦର ଡିଏଲ୍ଆର୍ ବିବାଦ, ଯାହାକି ପ୍ରକାଶ ତ୍ରିପାଠୀ ଆଉ ବାପି ସରକାରଙ୍କ ୟୁନିୟନ ମଧ୍ୟରେ ଯେଉଁ ବିବାଦ ଚାଲିଛି, ତା ଦେହରେ ବିଜେଡିକୁ ଟାଣି ଅଣାଯାଉ ଟଣା?
ନା, ବିଜେପି ବିଜେଡି ଏସବୁ ଜିନିଷରେ ପଶେନି। ବିଜେଡ଼ିର ନିଜର ଶ୍ରମିକ ସାମୁଖ୍ୟ ମଧ୍ୟ ଅଛି, ବିଜେଡ଼ି ଆ ଦେହରେ ପଶିବ କାହିଁକି? ବିଜେଡ଼ିର କୌଣସି ଇନଭଲଭମେଣ୍ଟ ନାହିଁ। ଶ୍ରମିକ ୟୁନିୟନ ଭିତରେ ତାଙ୍କର ବାଦ ବିବାଦ ଚାଲିଛି। ଅତୀତରେ ଦେଖିଲି, ବିଗତ ଦିନରେ ତାଙ୍କର କେସ୍ ଫେସ୍ ହେଇଥିଲା, ପରସ୍ପର ନାଁରେ କେସ୍ ମଧ୍ୟ ଦେଇଥିଲେ। କ'ଣ ଆମେ ଯାହା ଆପଣମାନେ ଗଣମାଧ୍ୟମ ମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ। ତେଣୁ ସେଥିରେ ଆମର କିଛି ଭୂମିକା ନାହିଁ, ବିଜୁ ଜନତା ଦଳ କୌଣସି ଭୂମିକା ମଧ୍ୟ ନାହିଁ।
କିନ୍ତୁ ସ୍ପଷ୍ଟ ଭାବରେ ଯାହା ଜଣାପଡ଼ୁଛି, କିଛି ବିଜେଡିର ଯେଉଁମାନେ ରହିଛନ୍ତି ପ୍ରମୁଖ ନେତାମାନେ, ତାଙ୍କ ତରଫରୁ ବର୍ତ୍ତମାନ ସୂଚନା ମିଳୁଛି ଯେ ସେମାନେ ମଧ୍ୟ ଏଥିରେ ସାମିଲ ହେଉଛନ୍ତି, ଯାହାକି ସେମାନେ ସକ୍ରିୟ
ସେଇଟା ଦେଖନ୍ତୁ, ବିଜୁ ଜନତା ଦଳର ଯେଉଁମାନେ ରହିବେ, ବ୍ୟକ୍ତିଗତ ସମ୍ପର୍କ ହିସାବରେ କେଉଁମାନେ ରହିପାରନ୍ତି, ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କ ନିର୍ଦ୍ଦେଶ ସବୁକିଛି ଚାଲେ। ଆମେ ବର୍ତ୍ତମାନ ଦେଖନ୍ତୁ, ଆଜି ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଘଟଣା ଘଟିଛି। ସେମାନେ ପଞ୍ଚାୟତରାଜ ଦିବସ ବିଜୁବାବୁଙ୍କ ନାଁରେ ଆମେ କରୁ, ବହୁ ବର୍ଷ ହେଲା ଚାଲିଛି। ବିଜୁବାବୁ କୌଣସି ଦଳରେ ନଥିଲେ, ଦଳଠାରୁ ବହୁତ ଉର୍ଦ୍ଧ୍ୱରେ, ସାରା ଭାରତ ବା ବିଶ୍ୱରେ ପ୍ରସିଦ୍ଧ ସେ। କିନ୍ତୁ ତାଙ୍କ ନାଁରେ ଯେଉଁ ପଞ୍ଚାୟତରାଜ ଦିବସ କରାଯାଇଥିଲା, ତାକୁ ସେମାନେ ଚେଞ୍ଜ କରିଦେଲେ ମାର୍ଚ୍ଚ 5ଟାକୁ। ଯେତେବେଳେ ତାଙ୍କ କ୍ୟାଲେଣ୍ଡର ଅଛି ଆଜି ଛୁଟି ଦିନ, କିନ୍ତୁ ସେଇଟା ତାକୁ ଚେଞ୍ଜ କରିଦେଲେ। ତେଣୁ ଆଗାମୀ ଦିନରେ ଏହାକୁ ନେଇକି ବିଜୁ ଜନତା ଦଳ ବିକ୍ଷୋଭ ଚାରିଆଡ଼େ ପ୍ରଦର୍ଶନ କରିବେ, ହେଲା କଥା। ତେଣୁ ଆମ ନୀତିଗତ ନିଷ୍ପତ୍ତି ଉପରୁ ହୁଏ। ତେଣୁ ଆମେ ଏ ଯେଉଁ ଜିନିଷ ହେଉଛି, ଆ ଦେହରେ ଆମର କିଛି ନିଷ୍ପତ୍ତି ହେଇନି କି ଆମର କିଛି ନିର୍ଦ୍ଦେଶ ଆସିନି କି ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଜାଣି ନାହିଁ ଏସବୁ ଜିନିଷ। ଆଉ ଯେଉଁମାନେ ଆସିବେ ଆପଣ କହୁଛନ୍ତି, ସେ ବ୍ୟକ୍ତିଗତ ସମ୍ପର୍କୀୟ ଆସିବେ, ସେଥିରେ ଆମର କିଛି କହିବାର
କିନ୍ତୁ ଗୋଟେ କଥା କହିବା।
ନା, ସେଇଟା ତ ତାଙ୍କର ଅଧିକାର ନାହିଁ। କାରଣ ଏଇଟା ବିଜୁ ଜନତା ଦଳ ପତାକା ଉପରେ ସମ୍ପୂର୍ଣ୍ଣ ନିର୍ଦ୍ଦେଶ ହେଉଛି ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ନିର୍ଦ୍ଦେଶ, ବିଜୁ ଜନତା ଦଳ ପତାକାକୁ ବ୍ୟବହାର କରାଯିବ, କିନ୍ତୁ ପତାକା କିଏ ବ୍ୟବହାର କରିପାରିବେ ନାହିଁ, କାରଣ ସେମିତି କିଛି ନିର୍ଦ୍ଦେଶ ଆସିନାହିଁ। ଆଉ ବ୍ୟକ୍ତିଗତ କିଏ କାହାର ସମ୍ପର୍କ ଦୃଷ୍ଟିରୁ କିଏ ଯିବ, ସେଥିରେ ତ ମୁଁ କାହାକୁ ଆକଟ କରିପାରିବିନି, ନାଇଁ। କିନ୍ତୁ ଆପଣଙ୍କୁ ଆପାତତଃ ଜଣାଇ ଦେଉଛି, ଦଳ ତରଫରୁ ସେମିତି ନିର୍ଦ୍ଦେଶ ଅଛି, ଦଳର ଇନଭଲଭମେଣ୍ଟ, ୟୁନିୟନ ଜିନିଷରେ ଦଳର ଇନଭଲଭମେଣ୍ଟ କିଛି ନଥାଏ।
ତ ଗୋଟେ କଥା ରହି
ତିକ୍ତତା ବସନ୍ତ ବିଶ୍ୱାଳଙ୍କର ମୋ ମଧ୍ୟରେ ତିକ୍ତତା କିଛି ନାହିଁ, ମନାନ୍ତର କିଛିଟା ଅଛି, ମାନୁଛି ମୁଁ। ବିଗତ ଯେହେତୁ ଆମେ ହାରିଗଲୁ, ତେଣୁ ସେ ଦୃଷ୍ଟିରୁ କାହାର କାର୍ଯ୍ୟକଳାପ କ'ଣ ନେଇକି ଟିକେ ଅସନ୍ତୋଷ ମନୋଭାବ ରହିଛି। କିନ୍ତୁ ସେମିତି କହିଲେ ବସନ୍ତ ବିଶ୍ୱାଳଙ୍କ ମୋର ବ୍ୟକ୍ତିଗତ ତିକ୍ତତା କାହିଁ ହେବ? ଆପଣ ତ ନିଜେ କହୁଛନ୍ତି ନା ସେ ଦାମବାବୁଙ୍କର ପଟ୍ଟଶିଷ୍ୟ, ସେ ଦାମବାବୁଙ୍କ ପଟ୍ଟଶିଷ୍ୟ, ମୁଁ ଦାମବାବୁଙ୍କ ପୁଅ। ତେଣୁ ଟିକେ ଯେହେତୁ ଆମେ ହାରିଯାଇଛୁ, ମନ ଭିତରେ ଟିକେ ମତାନ୍ତର ଅଛି, ସେମିତି କିଛି ନାହିଁ।
ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ପରାଜୟର କାରଣ ଖୋଜିବା ସହିତ ଆଗାମୀ ଦିନରେ ବିଜେଡି ସଂଗଠିତ ହେଇ
ନିଶ୍ଚିତ, କାହିଁ ନ ହେବ? ବସନ୍ତ ବିଶ୍ୱାଳ, ମୁଁ ସବୁ ଏକାଠି ଆଗାମୀ ଦିନରେ ଆସିବୁ। କାହିଁ ଆପଣ ଧୈର୍ଯ୍ୟ ଧରନ୍ତୁ, ସେମିତି କିଛି ହେବାର ନାହିଁ। ଆପଣ ଭାବନ୍ତୁନି ବିଜୁ ଜନତା ଦଳ ଏତେ ବଡ଼ ଦଳ ଏବଂ ବିଜୁବାବୁଙ୍କ ନାଁରେ ହେଇଛି, ଯାହାର ମଙ୍ଗୁଆଳ ବହୁ ବର୍ଷ ଧରି ରହିଥିଲେ, ଯାହା ଡକ୍ଟର ଦାମୋଦର ରାଉତ, ଏତେ ଜଲ୍ଦି କ'ଣ ବିଜୁ ଜନତା ଦଳ ସରିଯିବ? ଆଉ ବାହାରୁ କିଏ ଆସି ପଶିଲେ ପରେ ମିଶିଛନ୍ତି, ଦଳରେ ମିଶିଛନ୍ତି, କ'ଣ କରୁଛନ୍ତି, ତାଙ୍କଠି କିଏ ଯାଏ ଆସେ ନାହିଁ। କିନ୍ତୁ କଥା ହେଉଛି ଦଳ କୁଆଡ଼େ ଯିବ? ଦଳ ସଶକ୍ତ ହେଇକି ରହିବ, ଆଗାମୀ ଦିନରେ ପୁଣି ବାହାରିବ।
ତାମାନେ ଆପଣ ମାନୁଛନ୍ତି ବାହାରୁ ଆସନ୍ତି ବାପି ସରକାର?
ନା, ଆମର ଏଇଥର ସାରା ଓଡ଼ିଶା ପରିପ୍ରେକ୍ଷୀରେ ମୁଁ କହୁଛି, ଅନେକ ନେତା ଆସି ଜଏନ୍ କଲେ ଇଲେକ୍ସନ୍ ପୂର୍ବରୁ ମଧ୍ୟ,